ଗତକାଲି ମଧ୍ୟରାତ୍ରରେ କଳିଙ୍ଗା ଘାଟିରେ ଗୋଟେ ଟୁରିଷ୍ଟ ବସ୍ ଓଲଟି ପଡ଼ିଛି। ବସ୍ଟି ପଶ୍ଚିମବଙ୍ଗର, ପାଖାପାଖି 75 ଯାତ୍ରୀ ଏଥିରେ ଥିଲେ, ବଡ଼ ଏବଂ ଛୋଟ ସାନ ପିଲାମାନେ ବି ଥିଲେ, ସେମାନଙ୍କୁ ମିଶାଇ। ଏବଂ 6 ଜଣଙ୍କର ମୃତ୍ୟୁର ଯାହା ସୂଚନା ହସ୍ତଗତ ହୋଇଛି, 45ରୁ ଅଧିକ ବା ବାକି ସମସ୍ତେ ଏଥିରେ ଆହତ ହୋଇଛନ୍ତି। ସେଥିରୁ 15 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଏମ୍କେସିଜିରୁ ଯାହା ସୂଚନା କିଛି ସମୟ ତଳେ ଅଶୋକ ବ୍ରହ୍ମା ଦେଉଥିଲେ, ସେଠି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ରିକଭରି ସେମାନଙ୍କର ହେଉଛି ବୋଲି ଯାହା ସୂଚନା ଅଶୋକ ବ୍ରହ୍ମା ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେ ଅଶୋକଙ୍କ ପାଖକୁ ଯିବା, ସିଧାସଳଖ ଲାଇଭ୍ ଯିବା ଏବଂ ଦେଖିବା, ଜାଣିବା ପାଇଁ ଚେଷ୍ଟା କରିବା ଯେ କେତେ ରିକଭରି ହେଇଛି ଏବଂ କେତେ ସେମାନେ ସେଠି ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି। ଅଶୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, କିଛି ଅପଡେଟ୍ ମିଳୁଛି କି? କେତେ ଜଣ ମୋଟାମୋଟି ଭାବରେ 15 ହିଁ ଏମକେସିଜି ଆସିଥିଲେ ଏବଂ 15 ଜଣଙ୍କର ଅବସ୍ଥା କେମିତି ଅଛି ଏବେ? ଅଶୋକ, ଅଶୋକ ଶୁଣିପାରୁଛନ୍ତି? ବୋଧ ଠିକ ଭାବରେ ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଅଶୋକ ବ୍ରହ୍ମାଙ୍କ ପାଖକୁ ଫେରିବା ଆମେ ଏବଂ ଜାଣିବା ପାଇଁ ଚେଷ୍ଟା କରିବା, ଯେଉଁମାନେ ଆସିଥିଲେ ଏମକେସିଜି ବା ରେଫର କରାଯାଇଥିଲା, ଯେଉଁମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି, ଟ୍ରିଟମେଣ୍ଟର ପ୍ରୋସେସ କେତେ ବାଟ ଆଗେଇଲାଣି ଏବଂ କେତେ ରିକଭରି ସେମାନଙ୍କର ହେଇଛି। କିନ୍ତୁ ଏବେ ଆମେ ଆପଣଙ୍କୁ ଭଞ୍ଜନଗର ନେଇଯାଉଛୁ। ରାଜେଶ ପଣ୍ଡା ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଏବଂ ସେଠି କିଛି ଯାତ୍ରୀ ଯେଉଁମାନେ ଅସୁସ୍ଥ ରହିଥିଲେ ତାଙ୍କ ସହିତ ମଧ୍ୟ ରାଜେଶ ବ୍ରେକ୍କୁ ଯିବା ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲେ ଏବଂ କିଛି ଯାତ୍ରୀ ସେମାନେ ରାତି ତମାମ ସେଇଠି ସେମିତି ବସି ରହିଛନ୍ତି, ଯେଉଁମାନଙ୍କର ଟିକେ ଯେଉଁମାନେ ସାମାନ୍ୟ ଭାବରେ ଆହତ ହେଇଛନ୍ତି। ରାଜେଶ, କିଛି ଅପଡେଟ୍ ହସ୍ତଗତ ହେଉଛି କି ବିଧିବଦ୍ଧ ଭାବରେ ୟାକୁ ନେଇ, ଇଏ ପୁରା ଦୁର୍ଘଟଣା ତାର ସିନାରିଓ କ'ଣ ଥିଲା, କାହିଁକି ଦୁର୍ଘଟଣା ଘଟିଲା, କେତେ ଆହତ ହେଇଛନ୍ତି, କେତେ କର ମୃତ୍ୟୁ ହୋଇଛି, ବିଧିବଦ୍ଧ ଭାବରେ ଇଏ ପୋଲିସ ତରଫରୁ କହିବାର କୌଣସି ବନ୍ଦୋବସ୍ତ ବର୍ତ୍ତମାନ କରାଯାଉଛି କି? ପୋଲିସ ତାର ପ୍ରତିକ୍ରିୟା ରଖିବାର କିଛି ବନ୍ଦୋବସ୍ତ କରାଯାଉଛି କି?
ସୁନନ୍ଦନ, ବିସ୍ତୃତ ଭାବେ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। ଦେଖନ୍ତୁ, ବର୍ତ୍ତମାନ ଯାହା ଆମକୁ ଲେଟେଷ୍ଟ ଅପଡେଟ୍ ମିଳିଛି ଯେ ମୃତକଙ୍କର ତିନୋଟି ମୃତକଙ୍କ ପରିଚୟ ମିଳିଯାଇଛି। ଜଣେ ହେଲା ସଞ୍ଜୀବ, ସୁପ୍ରିୟା ଏବଂ କୋଏଲ। ତିନି ଜଣଙ୍କର ମୃତଦେହ ଚିହ୍ନଟ ହୋଇସାରିଛି। ଆଉ ତିନି ଜଣଙ୍କ ମୃତଦେହ ଚିହ୍ନଟ କରିବାକୁ ପୋଲିସ ବର୍ତ୍ତମାନ ଏଫଏମଟି ଗୃହକୁ ଯାଇଛି ଏବଂ ସେମାନଙ୍କ ମଧ୍ୟରେ କୋଉ କୋଉ ଯାତ୍ରୀ ରହିଥିଲେ, କିଏ କିଏ ମୃତ ହୋଇଛନ୍ତି, ତାହା ବର୍ତ୍ତମାନ ଦେଖିବା ପାଇଁ ଇନଭେଷ୍ଟିଗେସନ ତଦନ୍ତ ଗୋଟେ ପଟେ ଚାଲିଛି। ଯଦି ଆମେ କହିବା, ଅନ୍ୟପଟେ ଯୋଉ ଦାରିଙ୍ଗବାଡ଼ି ଅଞ୍ଚଳ ରହିଛି, ଦାରିଙ୍ଗବାଡ଼ିକୁ ପଶ୍ଚିମବଙ୍ଗର ବିଭିନ୍ନ ଯାତ୍ରୀ ସବୁ ସମୟରେ ବୁଲିବା ପାଇଁ ଆସିଥାନ୍ତି। କିନ୍ତୁ ଯୋଉ କଳିଙ୍ଗା ଘାଟି ଦେଇ ସେମାନେ ଯାଆସ କରିଥାନ୍ତି, ସେ ରାସ୍ତାଟି ଅତ୍ୟଧିକ ବିପଦପୂର୍ଣ୍ଣ। ସେଠାରେ ବାରମ୍ବାର ଦୁର୍ଘଟଣା ଘଟିଛି। ପୂର୍ବରୁ ମଧ୍ୟ ନଜର ରହିଛି, ଦାରିଙ୍ଗବାଡ଼ି ଯୋଉ କଳିଙ୍ଗା ଘାଟି ରହିଛି, ସେଠାରେ ବାରମ୍ବାର ସେଠି ଦୁର୍ଘଟଣା ଘଟୁଛି। କିନ୍ତୁ ଲୋକେ ତାହାକୁ ନେଇ ସତର୍କ ହଉନାହାନ୍ତି। ସେଠି ସବୁ ପ୍ରକାର ସଚେତନତା ବାର୍ତ୍ତା ରହିଛି ଯେ ଗାଡ଼ି ଧୀରେ ଚଲାନ୍ତୁ, ଏ ଘାଟ ଏରିଆ ସବୁ କିଛି ଲେଖା ସତ୍ତ୍ୱେ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଛି। ଯଦି ଆମେ କହିବା, ଏଇ ଯୋଉ ପଶ୍ଚିମବଙ୍ଗ ଯୋଉ ରହିଛି, ହାବଡ଼ା ଜିଲ୍ଲା ଉଦନପୁର ଥାନା ଅଞ୍ଚଳର ଯାତ୍ରୀମାନେ ଆସିଥିଲେ, 70ରୁ ଅଧିକ ଯାତ୍ରୀ ଆସିଥିଲେ ବସ୍ ଯୋଗେ। ସେମାନେ ଦାରିଙ୍ଗବାଡ଼ି ବୁଲି ସାରିବା ପରେ ନିଜର ବିଶାଖାପାଟଣା ଅଞ୍ଚଳକୁ ସେମାନେ ବୁଲିବା ପାଇଁ ଯାଉଥିଲେ। ଯୋଉ ଦୁର୍ଘଟଣା ଘଟିବା ପୂର୍ବରୁ ସେମାନେ କଳିଙ୍ଗା ଘାଟିରେ ବସିଥିଲେ ଏବଂ କଳିଙ୍ଗା ଘାଟିର ଏକ ଢାବାରେ ମଧ୍ୟ ଖିଆପିଆ ସାରିଥିଲେ। ସେଠାରୁ ବାହାରି ଆସିବାର କିଛି ଘଣ୍ଟା ମାତ୍ର ହେଇଛି ନା ନାହିଁ, ବସ୍ଟି ଦୁର୍ଘଟଣା ଘଟିଥିଲା। ଲୋକେ ଯୋଉ ଯାତ୍ରୀମାନେ ସେ ବସ୍ରେ ବସିଥିଲେ, ସେମାନେ କିଛି ଭାବିବା ପୂର୍ବରୁ ବସ୍ଟିର ଦ୍ରୁତଗତି ବଢିଥିଲା ଏବଂ ବସ୍ଟି ହଠାତ୍ ଗୋଟେ ରାସ୍ତା କଡ଼କୁ ପିଟୁ ହୋଇ ଓଲଟି ପଡ଼ିଥିଲା, ଯାହା ଆମକୁ ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛନ୍ତି। ଯଦି ଯାହା ଆମେ ଏବେ ଯାତ୍ରୀମାନଙ୍କ ସହିତ କଥା ହଉଥିଲୁ, ସେମାନଙ୍କ କହିବା କଥା ହେଲା ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା, ଯାହାଫଳରେ ଭାରସାମ୍ୟ ହରାଇଥିଲା ସମ୍ପୂର୍ଣ୍ଣ ଭାବେ ବସ୍ଟି ଏବଂ ଓଲଟି ପଡ଼ିଥିଲା। ଭଲଭୋ ନାମକ ବସ୍ଟି ରହିଛି ୱେଷ୍ଟବେଙ୍ଗଲ ଭଲଭୋ, ଭଲ ବସ୍ ହୋଇଥିଲେ ମଧ୍ୟ ତାର ମଧ୍ୟ ବ୍ରେକ୍ ରହିଲାନି, ଯାହାଫଳରେ ଏତେ ବଡ଼ ବିରାଟ ଦୁର୍ଘଟଣା ଘଟିଯାଇଛି। ପାଖାପାଖି ଆମକୁ ଯାହା ପୂର୍ବରୁ କହୁଥିଲି, ସେଥିରେ ଯୋଉ 70ରୁ ଅଧିକ ଜଣ ବସିଥିଲେ, 45 ଜଣଙ୍କ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଲା। 6 ଜଣ ମୃତ୍ୟୁ ହେଲେ। ଯୋଉ 45 ଜଣଙ୍କୁ ଉଦ୍ଧାର କରାଗଲା, ସେମାନଙ୍କୁ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ତଦନ୍ତ କରାଗଲା, ପ୍ରାଥମିକ ଚିକିତ୍ସା କରାଗଲା। ତାପରେ ଯୋଉମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିଲା, ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଏଠି 30 ଜଣ ଯୋଉ ଯାତ୍ରୀ ରହିଥିଲେ, ସେମାନଙ୍କର ଚିକିତ୍ସା ଚାଲିଛି। ଆଉ ଯୋଉ ତାଙ୍କର ସମ୍ପର୍କୀୟ ଯାତ୍ରୀ ରହିଥିଲେ, ସେମାନେ ମଧ୍ୟ ଏଇ ମେଡିକାଲ ବାରଣ୍ଡାରେ ଅପେକ୍ଷା କରିଛନ୍ତି।
ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ଦେଖନ୍ତୁ ଏ ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଖିଆପିଆ କରିନାହାନ୍ତି। ସେମାନେ ପ୍ରଶାସନଙ୍କ ପକ୍ଷରୁ ସେମାନଙ୍କୁ ଅବଗତ କରାଯାଇଛି। ପ୍ରଶାସନ ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ବର୍ତ୍ତମାନ କରୁଛି, ଯାହା ଆମକୁ ପୋଲିସ ସୂଚନା ଦେଉଥିଲେ। କିଛି ସମୟ ପରେ ବସଟି ଯେତେବେଳେ ଓଲଟି ପଡ଼ିଲା, ସଙ୍ଗେ ସଙ୍ଗେ ଭଞ୍ଜନଗର ପୋଲିସ ଖବର ପାଇ ସେଠାରେ ପହଞ୍ଚିଥିଲା ଏବଂ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଏଇ ଯୋଉ ଦୁର୍ଘଟଣା ଘଟିଥିବା ଯାତ୍ରୀମାନେ ଯୋଉ ବସ୍ ତଳେ ରହିଥିଲେ ସେମାନେ।
ପୁରା ରାତି ତମାମ ଇଏ ଅପରେସନ ଚାଲିଥିଲା। ମିଡନାଇଟ୍ ପରଠାରୁ ଭୋର ପର୍ଯ୍ୟନ୍ତ ଅପରେସନ ଚାଲିଥିଲା, କେମିତି ଉଦ୍ଧାର କରାଯିବ, ଯାହା ଆପଣଙ୍କ କଥାରୁ ବୁଝାପଡୁଛି, ପୋଲିସ ଯାହା କହିଛି। କିନ୍ତୁ ଯେହେତୁ ଏବେ ଏବେ ସ୍ପଷ୍ଟ ହେଉଛି ମୃତକଙ୍କର ନାଁ ବି ସାମ୍ନାକୁ ଆସିଲାଣି, କିଛି କିଛି ମୃତକଙ୍କର ନାଁ ବି, ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବା ପୁରା ବସ୍ଟି ହାୱଡ଼ାର ଥିଲା, ତ ସେ କଥା ବି ସାମ୍ନାକୁ ଆସିସାରିଛି। ଏବେ ସେମାନଙ୍କର ଯେଉଁମାନେ ସ୍ୱଜନ ରହିଛନ୍ତି ବା ଯେଉଁମାନେ ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ଅଛନ୍ତି, ସେମାନଙ୍କ ସହିତ ବା ହାୱଡ଼ା ପୋଲିସ ସହିତ ଯୋଗାଯୋଗ କରିବାର ପ୍ରକ୍ରିୟା ପୋଲିସ ଆରମ୍ଭ କଲାଣି କି?
ନିହାତି ଭାବେ ସୁନନ୍ଦ, ହାୱଡ଼ା ଯୋଉ ପୋଲିସ ରହିଛି, ଉଦୟପୁର ପୋଲିସ ରହିଛି, ସେମାନଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନଙ୍କୁ ସେମାନେ କୋଉ କୋଉ ଅଞ୍ଚଳରୁ ଆସିଥିଲେ, କିଏ କିଏ ମୃତକ ରହିଥିଲେ, ସେମାନେ ମୃତକଙ୍କ ପରିବାର ମଧ୍ୟ ଖବର ଏକ ପ୍ରକାର ଦିଆଯାଇଛି। ଯୋଉ ତାଙ୍କର ଆତ୍ମୀୟ ସ୍ୱଜନ ମାନେ ରହିଥିଲେ, ଯୋଉ ସେମାନଙ୍କ ସହିତ ଆସିଥିଲେ ବୁଲିବା ପାଇଁ, ସେମାନଙ୍କର ଅବସ୍ଥା ବର୍ତ୍ତମାନ ସେମାନେ ଭାରସାମ୍ୟ ହରାଇଛନ୍ତି। ଏକ ଶୋକାକୁଳ ପରିବେଶ ଭିତରେ ସେମାନେ ରହିଛନ୍ତି। ସେମାନଙ୍କ ପାଟିରୁ ମଧ୍ୟ କିଛି ଉତ୍ତର ମିଳୁନି, ଯେହେତୁ ତାଙ୍କର ମଧ୍ୟ ସମ୍ପର୍କୀୟମାନଙ୍କୁ ସେମାନେ ହରାଇ ବସିଛନ୍ତି, ଯାହାଫଳରେ ସେମାନଙ୍କର ଦେଖୁଛନ୍ତି ସେମାନଙ୍କର କିଭଳି ଭାବରେ ସେମାନେ ଦୁଃଖ ପ୍ରକାଶ କରି ଏଇ ବାରଣ୍ଡାରେ ବସିଛନ୍ତି। ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ପ୍ରତିକ୍ରିୟା ନେଇଯିବାକୁ ଚେଷ୍ଟା କରିବା। ଯଦି ଆମେ କହିବା, ଯୋଉ ଯୁଦ୍ଧକାଳୀନ ଭିତରେ ଭଞ୍ଜନଗର ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଉଦ୍ଧାର କାର୍ଯ୍ୟ ଜାରି କରିଥିଲା, ଯାହାଫଳରେ ଏହି ସମସ୍ତ ଯାତ୍ରୀମାନଙ୍କ ଜୀବନ ରକ୍ଷା କରାଯାଇ ପାରିଥିଲା। କ୍ରେନ୍କୁ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା। କ୍ରେନ୍ ଖବର ଦେବା ପରେ କ୍ରେନ୍ ଆସି ସେଠାରୁ ବସ୍ଟିକୁ ଉଠାଇଥିଲା ଏବଂ ସେଠୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଦେଖନ୍ତୁ, ଏଠି ଯୋଉ ବସିଛନ୍ତି ଯାତ୍ରୀମାନେ, आप लोग कुछ खाना पीना हुआ है क्या आपका? हाँ, क्या कहेंगे?
মুড়ি খাচ্ছি।
हाँ?
মুড়ি খাচ্ছি, মুড়ি।
खाली पेट है रास्ता रहा?
হ্যাঁ, মুড়ি খাচ্ছি।
क्या कहेंगे अब आप कैसे वहाँ जो प्रशासन आपका कैसे सहयोग कर रहा है?
কই কিছুই তো এখনো কিছু বুঝতে পারিনি আমি। আমরা যে বাড়ি যাবো কি খাবে সেটাও তো কই কোনো কিছু বুঝতে পারছি না, কি করছে না করছে। হ্যাঁ, কিছুই তো কেউ বলছে না।
कल कितने बजे जो दुर्घटना हुआ है, एक्सीडेंट हुआ है कल?
কালকে তো আমরা তো তখন আমরা জেগে আছি, তখন ঘুমাইনি, জেগেছিলাম। হঠাৎ করে দেখলাম গাড়ির স্পিডটা বেড়ে গেল, স্পিডটা বেড়ে গেল, দোলা খেললো একটু, দোলা খেয়ে পাল্টে খেলো আর কি, এরকম।